କୌଣସି ରୋଗରୁ ରକ୍ଷା ପାଇବା ପାଇଁ ଏବଂ ବୃଦ୍ଧାବସ୍ଥାରେ ଶରୀରର ଏବଂ ମନର ସଠିକ୍ ବିକାଶ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୁସ୍ଥ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସବୁବେଳେ ଦୃଢ଼ ରହିବା ଦରକାର ଅଟେ, ନଚେତ୍ ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାର ଆଶଙ୍କା ରହିଥାଏ। କେବଳ ଛୁଆମାନେ ନୁହନ୍ତି, ବଡ଼ମାନେ ମଧ୍ୟ ନିଜର ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ଜୀବନଶୈଳୀ ପ୍ରତି ଧ୍ୟାନ ଦେବା ଉଚିତ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରୋଗ ପ୍ରତିରୋଧକ ଶକ୍ତି ସୁସ୍ଥ ରଖିବା ପାଇଁ କିଛି ନିୟମ ବା ଟିପ୍ସ ସମ୍ପର୍କରେ। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର ଏକ ସରଳ ତଥା ସହଜ ଉପାୟ ହେଉଛି ସୁନିଦ୍ରା। ଯଦି ଜଣେ ବ୍ୟକ୍ତି ପ୍ରତିଦିନ 6ରୁ 7 ଘଣ୍ଟା ଭଲ ଭାବରେ ଶୁଅନ୍ତି, ତେବେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କେତେକାଂଶରେ ବୃଦ୍ଧି ପାଇଥାଏ। କାହିଁକିନା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଶୋଇବାର ନିୟମ ରହିବା ଉଚିତ ଅଟେ। ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଶଯ୍ୟାତ୍ୟାଗ କରିବା ଉଚିତ ଅଟେ। ସେହିଭଳି ସ୍ୱଚ୍ଛତା ବା ପରିଷ୍କାର ବା ପରିଚ୍ଛନ୍ନତା, ଉତ୍ତମ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଶାରୀରିକ ସ୍ୱଚ୍ଛତାର ମହତ୍ତ୍ୱ ମଧ୍ୟ ରହିଛି। ପ୍ରତିଦିନ ସ୍ନାନ କରିବା ସହିତ ନିଜର ପୋଷାକ ପତ୍ରକୁ ସ୍ୱଚ୍ଛ ରଖିବା ଉଚିତ ଅଟେ। ଖାଇବା ପରେ ଏବଂ ପୂର୍ବରୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଉଚିତ। ସେହିଭଳି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଶାରୀରିକ କାର୍ଯ୍ୟକଳାପ ବା ବ୍ୟାୟାମ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବାହାରେ ଦୌଡ଼ିବା, ଖେଳିବା ଉଚିତ ଅଟେ। ଏହି ଅଭ୍ୟାସ ହେଉଛି ସର୍ବୋତ୍ତମ ବ୍ୟାୟାମ। ଫାଷ୍ଟଫୁଡ ନ ଖାଇକି ଘରୋଇ ଖାଦ୍ୟ ଖାଇବା ଉଚିତ ଅଟେ ଏବଂ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ ଅଟେ ଏବଂ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବା ଉଚିତ ଅଟେ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କାହିଁକିନା ପୁଷ୍ଟିକର ଖାଦ୍ୟ ଏବଂ ଜଳ ଉଭୟ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବା ସହିତ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।